ଚାରିଆଡ଼େ ପଖାଳର ମହମହ ବାସ୍ନା। ଆଜି ହେଉଛି ପଖାଳ ଦିବସ। କଟକ ସହରରେ ଜମୁଛି ପଖାଳ ଦିବସ। ସହରର ଅନେକ ସାମାଜିକ ସଂଗଠନ ପକ୍ଷରୁ ପଖାଳ ଦିବସର ଆୟୋଜନ କରାଯାଇଛି। ଜମୁଛି ପଖାଳ ଖାଇବା ଏବଂ ଖୁଆଇବାର ମାହୋଲ। ଦହି, ଲେମ୍ବୁ, ଆମ୍ବ କଷିଆ ଅଦା, ପୋଦିନା ପତ୍ର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ମିଶା ପଖାଳରେ ଭୃସଙ୍ଗ ପତ୍ର, ପଞ୍ଚଫୁଟଣର ଛୁଙ୍କ ମହକାଉଛି ଚତୁର୍ଦିଗ। ପ୍ରତିଟି ଓଡ଼ିଆର ମନ, ପ୍ରାଣ, ସ୍ପନ୍ଦନର ପ୍ରତୀକ ପଖାଳ। ଶାଗ, ବଡ଼ିଚୁରା, କଖାରୁ ଫୁଲ ବରା, ବିଲାତି ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କଦଳୀ ଭଜା, ସଜନା ଛୁଇଁ ଭଜା, ମିକ୍ସ ଭଜା ଆଦି କେତେ କ'ଣ ପ୍ରସ୍ତୁତ ହୋଇଛି ବ୍ୟଞ୍ଜନ। ବିଭିନ୍ନ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ପଖାଳ ପର୍ବରେ ମଧ୍ୟ ସାମିଲ କରାଯାଇଛି।
ନର୍ମାଲି ପଖାଳ ମୋତେ ବହୁତ ଭଲ ଲାଗେ। ପଖାଳ ମୋର ବହୁତ ଫେଭରାଇଟ୍ ବି। ଆଜ୍ ଏ ଓଡ଼ିଆ, ଓଡ଼ିଆ ଘରର ଝିଅ, ଆମେମାନେ ଛୋଟବେଳୁ ପଖାଳ ଖାଇଛୁ। ଆମେମାନେ, ଆପଣ ବି ଜାଣିଥିବେ, ଛୋଟବେଳୁ ପଖାଳ ଖାଇକି ଆମେ ସ୍କୁଲ ପଳାଉ। ତ ପଖାଳଟା ଆମମାନଙ୍କ ଲାଇଫ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପଖାଳକୁ ଭଲ ପାଉ। ଅଲ୍ ଓଭର ଇଣ୍ଡିଆରେ ଏବେ ବି ପଖାଳକୁ ବହୁତ ସମସ୍ତେ ଖାଇବା ଆରମ୍ଭ କଲେଣି ଆଉ ଭଲ ପାଇଲେଣି। କିଏ କିଏ ୱାଟର ରାଇସ୍ କହୁଛନ୍ତି, କିଏ କିଏ ପାନ୍ତା ଭାତ କହୁଛନ୍ତି। ତ ସମସ୍ତେ ଏଇଟାକୁ କାହିଁକି ନା ପଖାଳର ଗୋଟେ ସାଇଣ୍ଟିଫିକାଲି ରିଜନ୍ ଅଛି କି ଗୋଟେ ରାତି ପୂର୍ବରୁ ଭାତଟା ଯେଉଁ ପାଣି ପଶିକି ଥାଏ, ତା ଦେହରେ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଥାଏ। ଆମେ ତାର ଦିନ ସକାଳ ଖାଇଲେ।